ସବ୍ୟସାଚୀ ମିଶ୍ର, ଇଏ କ'ଣ କଲ? ଶେଷରେ ପୁଷ୍ପା ମୁଭିକୁ କପି କରିଦେଲ, ପୁଷ୍କରା ମୁଭି କରିଦେଲ। ମାନେ ସେଇ ଡ୍ରେସ୍, ସେଇ ବେଶଭୂଷା, ସେଇ ସବୁ, ଖାଲି ଟିକେ ଷ୍ଟୋରି ଚେଞ୍ଜ। ଏମିତି କମେଣ୍ଟ ଆଜ୍ଞା, ମୁଁ ଯେତେବେଳେ ମର୍ଣ୍ଣିଂରେ ଉଠିଲି, ଏମିତି କମେଣ୍ଟ ହିଁ ଖାଲି ଲାଗିଛି ହିଁ ଲାଗିଛି ଲାଇନ୍ କରିକି। ଆଜ୍ଞା, ଆପଣମାନଙ୍କୁ କହି ରଖୁଛି କି ପୁଷ୍ପା ମୁଭି ଗୋଟେ ଅଦର, ଗୋଟେ ଅଲଗା ଲେଭେଲର ମୁଭି, ପୁଷ୍କରା ଗୋଟେ ଅଲଗା ଲେଭେଲର ମୁଭି। ପୁଷ୍ପା ଗୋଟିଏ ଗ୍ୟାଙ୍ଗଷ୍ଟାର ମୁଭି, ଗୋଟିଏ ଯୋଉ ଚୋରା ଚାଲାଣ ୟାକୁ ନେଇକି ଗୋଟେ ଷ୍ଟୋରି ହେଇଥିଲା, ସ୍କ୍ରିପ୍ଟେଡ ହେଇଥିଲା। ବଟ୍ ପୁଷ୍କରା ଗୋଟେ ଭଗବାନ, ଗୋଟେ ଗୀତା, ଗୋଟେ ବହିର ଗୋଟେ ସବଜେକ୍ଟକୁ ନେଇକି ତିଆରି ହେଇଛି। ପୁଷ୍କରା ଏମିତି ଏକ ଷ୍ଟୋରି ଯୋଉଥିରେ କି ଦେବାଦେବୀ କଥା ହଉ, ଆମ ଓଡ଼ିଶାର ଯୋଉଟାକି ଚାରି ଧାମର ଗୋଟିଏ ଧାମ ପୁରୀ ଜଗନ୍ନାଥ ମନ୍ଦିର, ସେଇ ପୁରୀର ସ୍ୱର୍ଗଦ୍ୱାରକୁ ନେଇକି ବି ଷ୍ଟୋରି ଏଥିରେ ଅଛି। କିନ୍ତୁ ପୁଷ୍ପା ଗୋଟେ ଆଜ୍ଞା ଅଲ୍ଲୁ ଅର୍ଜୁନର ଗୋଟେ ଅଦର ପୁରା ଡିଫରେଣ୍ଟ ମୁଭି। ଆପଣମାନେ କେମିତି କହୁଛନ୍ତି କି କପି ହେଇଛି ପୁଷ୍ପା ଟୁ ପୁଷ୍କରା? ବରଂ ଆମେ ପ୍ରାଉଡ କରିବା କଥା କି ଗୋଟେ ଅରିଜିନାଲ ଗୋଟେ ବହିର ସବଜେକ୍ଟକୁ ନେଇକି ଅଲିଉଡ ଇଣ୍ଡଷ୍ଟ୍ରି ପ୍ରଥମ ଥର ପାଇଁ ଟ୍ରାଏ କରିଛନ୍ତି ଗୋଟେ ସବଜେକ୍ଟକୁ ଗୋଟେ ଅବଜେକ୍ଟ ରୂପରେ ଦେବା ପାଇଁ, ଗୋଟେ ରିଏଲରୁ ରିଲ୍ସକୁ ଆଣିବା ପାଇଁ ଗୋଟେ ଟ୍ରାଏ କରିଛନ୍ତି। ଏବଂ ସବ୍ୟସାଚୀ ମିଶ୍ରଙ୍କର ସବୁବେଳେ ଗୋଟେ କମେଡି ଅନ୍ଦାଜର ମୁଭି ଆସୁଥାଏ, ବଟ୍ ସବ୍ୟସାଚୀ ମିଶ୍ର ଗୋଟେ ଅଲଗା ଟ୍ରାଏ କରିଛନ୍ତି। ଏଇଟା ଆମ ପାଇଁ କି ବହୁତ ହି ମାନେ ଖୁସିର କଥା। ଏବଂ ଅଲିଉଡ ଇଣ୍ଡଷ୍ଟ୍ରି ଏବେ ଯୋଉ ପ୍ରକାର ଉପରକୁ ଉପରକୁ ଷ୍ଟେଜ ବାଇ ଷ୍ଟେଜ ଉଠୁଛି, ତ ଇଏ ମୁଭି ବି ଗୋଟିଏ ପାହାଚ ନିଶ୍ଚିତ ସୁଦୃଢ଼ କରିବ, ସତେଜ କରିବ ଆଉ ଆଗକୁ ବଢ଼ିବା ପାଇଁ ଆମକୁ ସାହସ ଜଗାଇବ। ତ ଆପଣମାନେ ପ୍ଲିଜ୍ ମୁଭିର ଟିଜର ଆସୁ, ଟ୍ରେଲର ଆସୁ, ତାପରେ ଆପଣମାନେ ମତାମତ ଦେବେ। ଏମିତି ପୋଷ୍ଟରକୁ ଦେଖିକି କିମ୍ବା ନାଁକୁ ଶୁଣିକି ପୁଷ୍କରା type of Pushpa, that is not good like. ତ ଆପଣମାନେ ପ୍ଲିଜ୍ ଏମିତି ବିନା ମତଲବରେ କିଛି କୁହନ୍ତୁ ନାହିଁ, କାହିଁକିନା ଅଲିଉଡ ଇଣ୍ଡଷ୍ଟ୍ରିକୁ ବଦନାମ କରିବା ମାନେ ଆପଣ ନିଜେ ନିଜକୁ ବଦନାମ କରୁଛନ୍ତି। ତ ଆପଣମାନେ ଅରିଜିନାଲ ମୁଭି ଯେତେବେଳେ ଆସୁଛି, ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସବ୍ୟସାଚୀ ମିଶ୍ର ମଧ୍ୟ ନିଜେ ଲାଇଭ୍ ଆସିକି କହିଥିଲେ କାଲି କି ଗୋଟେ ଅରିଜିନାଲ ମୁଭି ଆମେ କୋଭିଡ ଟାଇମ୍ରେ ମୁଭି ସୁଟିଂ ଷ୍ଟାର୍ଟ ହେଇଛି, ମାନେ ବର୍ଷେ 2 ମାସ ସୁଟିଂ ଅଲମୋଷ୍ଟ ଏଇ ମୁଭି ପାଇଁକି ଲାଗିଛି ଏବଂ ଫାଇନାଲି ତାର ଏଡିଟିଂ କଣ୍ଟିନ୍ୟୁ ଚାଲିଛି, ଯାହାର ପ୍ରଥମ ପୋଷ୍ଟର ଆପଣମାନେ ତରଙ୍ଗ ସିନେ ପ୍ରଡକ୍ସନରେ ରିଲିଜ ହେଇଛି, ଦେଖିବାକୁ ପାଇବେ। ତ ସବ୍ୟସାଚୀ ମିଶ୍ର ଏଥିରେ ଲିଡ୍ ଆକ୍ଟର ଅଛନ୍ତି ଏବଂ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି ସୁପ୍ରିୟା। ତ ସୁପ୍ରିୟାକୁ ଆପଣମାନେ ନିଶ୍ଚିତ ଜାଣିଥିବେ, ଯୋଉଟାକି ଅନୁଭବ ମହାନ୍ତିଙ୍କର ବିଜୁ ବାବୁ ମୁଭିରେ ସୁପ୍ରିୟା ହିରୋଇନ ଭୂମିକାରେ ଥିଲେ ଏବଂ ସୁପ୍ରିୟାର ଆକ୍ଟିଂ ସବୁବେଳେ ଅସମ୍ ଥାଏ। ଶ୍ରୀଧାନ ମହାପାତ୍ରଙ୍କ ସହିତ ଗୋଟେ ସିରିଏଲରେ ମଧ୍ୟ କାମ କରିସାରିଛନ୍ତି। ତାଙ୍କ ଭଏସ୍ ହେଭି ଅଛି। ବାଲେଶ୍ୱର ଝିଅ ସୁପ୍ରିୟା ଏବଂ ସବ୍ୟସାଚୀର ଯୋଡ଼ି ବହୁତ ହି ଜବରଦସ୍ତ ରହିବ। ଆଶା କରିବି ଇଏ ମୁଭି ଆପଣମାନଙ୍କୁ ବହୁତ ଶିକ୍ଷା ଦେବ ଏବଂ ଯାହା ଲାଗୁଛି ଏକ ପୌରାଣ ଭିତ୍ତିକ ମୁଭି ଏଇଟା। ତ ଗୋଟିଏ ପଣ୍ଡାର କାହାଣୀ, ଗୋଟିଏ ମଶାଣି ଜଗୁଆଳର କାହାଣୀ ଏବଂ ଶେଷରେ ସବ୍ୟସାଚୀ ମିଶ୍ରଙ୍କର ଏତେ ସବୁ କର୍ମ, ଏତେ ସବୁ କଲା ପରେ ଶେଷରେ ସବ୍ୟସାଚୀ ମିଶ୍ର, ଯିଏକି ପୁଷ୍କରା ଭୂମିକାରେ ଅବତରଣ କରିଛନ୍ତି, ତାଙ୍କର ମୃତ୍ୟୁ ହେଉଛି। ତ ବହୁତ କିଛି ଏ ମୁଭିରେ ଟୁଇଷ୍ଟ ସିକ୍ୱେନ୍ସ ଅଛି ଏବଂ ସବୁଠୁ ବଡ଼ କଥା ଆମ ଅଲିଉଡ, ଆମ ଓଡ଼ିଶା, ଆମ ଓଡ଼ିଆ କଲଚର ଇଏ ମୁଭିରେ ଦେଖିବାକୁ ପାଇବେ ଆଜ୍ଞା। ଛଉ ନୃତ୍ୟ ହଉ ବା ସମ୍ବଲପୁରୀ କାର୍ଯ୍ୟକଳାପ ହଉ ବା ଆମ ସ୍ୱର୍ଗଦ୍ୱାର, ଆମ ପୁରୀର କିଛି ଘଟଣାବଳୀ ହଉ କିମ୍ବା ଆମ ପ୍ରତ୍ୟେକ ଆଜି ପର୍ଯ୍ୟନ୍ତ ବହୁତ ମୁଭି ଦେଖୁଛନ୍ତି, କିନ୍ତୁ କୌଣସି ଏକ ସ୍ୱର୍ଗଦ୍ୱାରକୁ ନେଇକି, କୌଣସି ଏକ ମୃତ୍ୟୁ ଯୋଉଠି ଶବକୁ ନେଇକି, ଏସବୁକୁ ନେଇକି ମୁଭି ହେଇନାହିଁ। ତ ପ୍ରଥମ ଥର ପାଇଁ ସବ୍ୟସାଚୀ ମିଶ୍ର ଗୋଟେ ନୂଆ ଚେଷ୍ଟା କରିଛନ୍ତି। ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ପ୍ଲିଜ୍ କୁହନ୍ତୁ ନା ଏମିତି କପି ହେଇଛି ବୋଲିକି। ଆପଣମାନେ ସପୋର୍ଟ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବ ଆଉ ଆମକୁ ବି ପ୍ରାଉଡ ଫିଲ୍ ହବ କି ଆମ ଇଣ୍ଡଷ୍ଟ୍ରି ଆଜି ହେଇ ମାନେ ତାମିଲ ବାଲା ଯେମିତି କହୁଛନ୍ତି ଆମ ଇଣ୍ଡଷ୍ଟ୍ରି ସବୁଠୁ ବେଷ୍ଟ, ତେଲୁଗୁ ବାଲା କହୁଛନ୍ତି ଆମ ଇଣ୍ଡଷ୍ଟ୍ରି ସବୁଠୁ ବେଷ୍ଟ, ସେସବୁ ତ ଆଞ୍ଚଳିକ ଫିଲ୍ମ ଇଣ୍ଡଷ୍ଟ୍ରି ନା। ତ ଆମ ଇଣ୍ଡଷ୍ଟ୍ରି ବି ଦିନ ଥିଲା, ମାନେ ବହୁତ 10-20 ବର୍ଷ ତଳକୁ ଯଦି ଯିବା, ଆମ ଇଣ୍ଡଷ୍ଟ୍ରି ତାମିଲ ତେଲୁଗୁ ଇଣ୍ଡଷ୍ଟ୍ରି ଠୁ ଭଲ ଷ୍ଟେଜରେ ଥିଲା ଆଜ୍ଞା। ତାମିଲ ତେଲୁଗୁ ବାଲା ଆସିକି ଅଲିଉଡରେ ଆକ୍ଟିଂ କରୁଥିଲେ, ବଟ୍ ସମୟ ଚେଞ୍ଜ ହେଇଛି। ମାତ୍ର ସମୟ ସମୟର କଥା, କିଛି ଦିନର କଥା, ଯୋଉଟାକି ଅଲିଉଡ ଇଣ୍ଡଷ୍ଟ୍ରି ଆଜି ତାଙ୍କ ଜାଗାରେ ପହଞ୍ଚିଛି ଏବଂ ତାମିଲ ଇଣ୍ଡଷ୍ଟ୍ରି ଆମ ଜାଗାରେ ଆସିକି ପହଞ୍ଚି ଯାଇଛି। ମାନେ ସେମାନେ ଉପରକୁ ଉଠିଗଲେଣି, ଆମେ କିନ୍ତୁ ଖସି ଯାଇଥିଲେ। କିନ୍ତୁ 2022ରେ କିଛି ଏମିତି ଅରିଜିନାଲ ସ୍କ୍ରିପ୍ଟେଡ ମୁଭି ଆସିଲା, ଯୋଉଟାକି ଲୋକମାନେ ପସନ୍ଦ କରିଲେ। ଲୋକମାନଙ୍କର ପସନ୍ଦ ଆପଣମାନେ ଜାଣିଥିବେ, ମୁଁ ବି ଜାଣିଛି, ମୁଁ ବି ସେଇ ଦର୍ଶକ ହିସାବରେ ଜଣେ। ଆମକୁ ଅରିଜିନାଲ ଦରକାର।
ଏବଂ ଓଡ଼ିଶାର କଲଚର ଦରକାର ଏବଂ ଭଲ ମୁଭି ଦରକାର, ଯେଉଁଥିରେ କି ଆମେ କିଛି ଏଜୁକେସନ୍ ପାଇବା, ଏଣ୍ଟରଟେନମେଣ୍ଟ ପାଇବା, ସବୁ କିଛି ମିକ୍ସିଂ ପାଇବା। ତ ସେମିତି ମୁଭି ଆମେ ପସନ୍ଦ କରୁ। ତ ସେମିତି ମୁଭି 2022ରୁ ଷ୍ଟାର୍ଟ ହେଇଛି, 2023 ଏଣ୍ଟ୍ରି କରିଛି। 2023 ଏଣ୍ଟ୍ରି କରୁ କରୁ ଆଜ୍ଞା ଦୁଇ ତିନୋଟି ଭଲ ଭଲ ମୁଭିର ଡିକ୍ଲାର ହେଇସାରିଛି, ଆପଣ ଜାଣିଥିବେ। ଏବଂ ସୁପରଷ୍ଟାର ମାନଙ୍କର ଏଣ୍ଟ୍ରି ମଧ୍ୟ ଚାଲିଛି। ମାନେ ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନର ମାନେ ଟିଜର ତ ଆସିଯାଇଛି ଆମର ମ୍ୟୁଜିକ୍ ଚ୍ୟାନେଲରେ। ତା ସହିତ ସବ୍ୟସାଚୀ ମିଶ୍ର ଏଇ ଡିକ୍ଲେୟାର କରିଦେଲେ 2023 ନୂଆ ବର୍ଷରେ ବହୁତ ବଡ଼ ଗୁଡ୍ ନ୍ୟୁଜ୍, ମାନେ ପୁଷ୍କରା ମୁଭିର ପୋଷ୍ଟର, ଫାଷ୍ଟ ପୋଷ୍ଟର ରିଲିଜ ହେଇଗଲା। ଯେମିତି ମାମା ୱେଡ୍ସ ପାପା, ମାନେ ହିନ୍ଦୀ ଆକ୍ଟର ଏବେ ଅଲିଉଡ ଇଣ୍ଡଷ୍ଟ୍ରିକୁ ମଧ୍ୟ ଆସିବାକୁ ଲାଗିଲେଣି। ମାନେ ଦେଖିବେ ଆପଣମାନେ, ଗୋଟେ ଟିଜର ଆସି ମାମା ୱେଡ୍ସ ପାପା, ସେଥିରେ ହିନ୍ଦୀ ଆକ୍ଟର ଆକ୍ଟିଂ କରିଛନ୍ତି ଏବଂ କିଛି ଷ୍ଟୋରି ବି ଏମିତି ହିନ୍ଦୀରେ ଅଛି। ତା ସହିତ ଶ୍ରୀଧାନ ମହାପାତ୍ର ଏବଂ ଶୈଳେନ୍ଦ୍ର ସାମନ୍ତରାୟଙ୍କର ମୁଭି ଗୋଟିଏ ଆସିଛି, ତାର ଟିଜର ଆପଣମାନେ ଦେଖିପାରିଥିବେ ଯେ ତୋର ମୋର କଟି। ଏବଂ ଆହୁରି ଗୋଟିଏ ବହୁତ ବଢ଼ିଆ ମୁଭି ଆସିଛି ଭାଇ। ଭାଇର ଟିଜର ଦେଖିକି ପୁରା ବଲିଉଡ ଇଣ୍ଡଷ୍ଟ୍ରି ଦହଲୁଛି କି ଏତେ ଛୋଟ ଇଣ୍ଡଷ୍ଟ୍ରି ଏତିକି ପଇସା ଖର୍ଚ୍ଚ କରିକି ଏମିତି ମୁଭି କେମିତି କରିପାରୁଛି। ତ ବହୁତ ଗ୍ରେଟ୍ ନ୍ୟୁଜ୍, ମୋତେ ବହୁତ ଖୁସି ଲାଗିଲା ଭାଇର ଟିଜର ଦେଖିକି। ଠିକ୍ ସେମିତି ହୋପ୍ ଅଛି କି ସବ୍ୟସାଚୀ ମିଶ୍ର ଯେଉଁ ମୁଭି ନେଇକି ଆସୁଛନ୍ତି, ସବ୍ୟସାଚୀ ମିଶ୍ର ଯେତେବେଳେ ବି ଯେକୌଣସି ମୁଭି ଆସେ ଆଜ୍ଞା, ସେ 2 ବର୍ଷକୁ ଥରେ ଆସୁ କି ବର୍ଷେ ଥରେ ଆସୁ, କମେଡି ହଉ କିମ୍ବା ଅରିଜିନାଲ ଷ୍ଟୋରି ହଉ ବା କିଛି ବି ହଉ, ସେ ମୁଭି ହିଟ୍ ହୁଏ, ଭଲ ହୁଏ। ଏବଂ ପ୍ରାୟତଃ ଅରିଜିନାଲ ମୁଭି ଉପରେ ସବ୍ୟସାଚୀ ମିଶ୍ର କାମ କରନ୍ତି ଏବଂ ବହୁତ ଭଲ କାମ କରନ୍ତି। ସୋ ହୋପ୍ ଅଛି ଇଏ ମୁଭି ବହୁତ ବେଟର ହେଇଥିବ ଏବଂ ସବ୍ୟସାଚୀ ମିଶ୍ର ନଙ୍ଗଳା ପୁଙ୍ଗୁଳା ଅବସ୍ଥାରେ ଏ ମୁଭିକୁ ଫିନିଶ କରିଛନ୍ତି। ତ ତାଙ୍କର ଏ ଯେଉଁ ରୂପକୁ ଦେଖିବା ପାଇଁ ଆଜ୍ଞା ସାରା ଓଡ଼ିଶାବାସୀ ଏକ୍ସାଇଟେଡ୍ ଅଛନ୍ତି। ଧୋତି ଅବସ୍ଥାରେ ଚୁଟିକୁ ବଡ଼ କରିକି ପୁରା ମାଟିକୁ ଖାଇଲା ଭଳି ପରିସ୍ଥିତିରେ ଏ ମୁଭି ସୁଟ୍ ହେଇଛି ଆଜ୍ଞା। କୋଉଠି ମଶାଣି, କୋଉଠି ସ୍ୱର୍ଗଦ୍ୱାର, କୋଉଠି ପାଣି, ଆକ୍ସନ୍ ସିନ୍ ବହୁତ ଅଛି, ବହୁତ କିଛି ରୋଲ୍, ଡବଲ ଟ୍ରିପଲ ରୋଲ୍ ଦେଖିବାକୁ ବି ପାଇବେ ଆପଣମାନେ, କାହିଁକିନା ପୁନର୍ଜନ୍ମ ଏଥିରେ ଅଛି, କିଛି ହରର ଷ୍ଟୋରି ଅଛି ଯୋଉଟାକି ଗୁସବମ୍ ଆଣିକି ଦେବ ଆପଣମାନଙ୍କର ହୃଦୟରେ ଏବଂ ତା ସହିତ ବହୁତ ଟୁଇଷ୍ଟ ସିକ୍ୱେନ୍ସ ଅଛି। ଏବଂ ଶେଷରେ ମଧ୍ୟ, ଶେଷ ତ ନୁହେଁ, ଶେଷ ହେବାର କିଛି ସମୟ ପୂର୍ବରୁ ଆହୁରି ଗୋଟେ ବଡ଼ ଟୁଇଷ୍ଟ ହେଲା, ସବ୍ୟସାଚୀ ମିଶ୍ରଙ୍କର ଡେଥ୍ ହେଇଯିବ ଆଣ୍ଡ ସେଇଠି ଆହୁରି ଗୋଟେ ଟୁଇଷ୍ଟ ଆସିବ, ତାପରେ ତାର ପୁନର୍ଜନ୍ମ ହେଉଛି, ଏମିତି କିଛି ଷ୍ଟୋରି ଅଛି। କିନ୍ତୁ ଇଏ ମୁଭିଟି ପୁରା ପୁରା ମାନେ ଆପଣମାନେ କହିବାକୁ ଚାହୁଁଛି କି ରାମାୟଣ, ମହାଭାରତ, ଆମର କୃଷ୍ଣଲୀଳା ହଉ, ସବୁ ପୌରାଣିକ ଷ୍ଟୋରିକୁ କନେକ୍ଟ କରିଛି। ଏବଂ 2000 ମସିହାରେ ଇଏ ମୁଭି ଲେଖାଯାଇଥିଲା। ଏ ମୁଭି ନୁହେଁ, ସେତେବେଳେ ବହି ଆକାରରେ ତାକୁ ଲିଖିତ କରାଯାଇଥିଲା ଏବଂ ଯାହାକୁ ଲେଖକମାନେ ମିଶିକି କହୁଥିଲେ କି ୟାକୁ ଗୋଟେ ଫିଲ୍ମର ଆକାର ଦିଆଯାଉ, ଭଲ ଲାଗିବ, ଲୋକମାନଙ୍କ ପାଖରେ କିଛି କଥା ଯାଇକି ପହଞ୍ଚିବ। ତ ସେଥିପାଇଁ କି ସେ ଯେଉଁ ରାଇଟର ଯିଏ ଲେଖିଥିଲେ ଏ ଷ୍ଟୋରିକୁ, ସେ ବହୁତ ଅପେକ୍ଷାରେ ଥିଲେ, ଦୀର୍ଘ 20 ବର୍ଷ ଅପେକ୍ଷା କରିଥିଲେ ଇଏ ମୁଭିକୁ ରିଲିଜ କରିବା ପାଇଁ କି ବା ତାଙ୍କର ସବଜେକ୍ଟକୁ ରିଲ୍ସର ରୂପ ଦେବା ପାଇଁ କି ଲୋକମାନଙ୍କର ଘରେ ଘରେ, ପ୍ରତ୍ୟେକ ଲୋକମାନଙ୍କର ଘରେ ପହଞ୍ଚିବା ପାଇଁ କି, ଟିଭି ପରଦାରେ ହଉ ବା ସିନେମା ଅବସ୍ଥାରେ ହଉ। ଏବଂ ଯଦି ସକ୍ସେସ୍ ପାଇଲା, ସେ ରାଇଟରର ଏବଂ ପ୍ରଡ୍ୟୁସର ମଧ୍ୟ, ଯିଏ ଏ ମୁଭିକୁ ପ୍ରଡ୍ୟୁସ୍ କରୁଛନ୍ତି, ତାର ହୋପ୍ ଅଛି ଯଦି ମୁଭିଟି ସକ୍ସେସଫୁଲି ଓଡ଼ିଶାରେ ଚାଲିଲା, ତାହେଲେ ତାକୁ ପେନ୍ ଇଣ୍ଡିଆ ଲେଭେଲରେ ରିଲିଜ କରିବାର ଆଶା ମଧ୍ୟ ରଖିଛନ୍ତି। ଓଡ଼ିଶାବାସୀ ଆଜ୍ଞା ସବୁବେଳେ ଅରିଜିନାଲ ସ୍କ୍ରିପ୍ଟକୁ ଭଲ ପାଏ, ଅରିଜିନାଲ କାମକୁ ଭଲ ପାଆନ୍ତି। ସବୁବେଳେ ସେ କହି ରଖିଛି ଏବଂ ପ୍ରମାଣ ଦେଇ ଆସିଛି। ଯେମିତି ଆପଣମାନେ ପ୍ରତୀକ୍ଷାରେ ପ୍ରମାଣ ଦେଖିବାକୁ ପାଇଛନ୍ତି। ଦମନ ମୁଭି ଆଜ୍ଞା ଏତେ ବଡ଼ ରେଞ୍ଜର ନୁହେଁ, ମୁଁ କହୁନି ଖାଲି, ସାରା ଓଡ଼ିଶାବାସୀ କହିବ, ସାରା ଭାରତବାସୀ କହିବ, ଏତେ ବଡ଼ ରେଞ୍ଜର ମୁଭି ନୁହେଁ କି ଏତେ ଭାଇରାଲ ହେବ। କିନ୍ତୁ କେବଳ ଓଡ଼ିଶାବାସୀଙ୍କର ସପୋର୍ଟ ପାଇଁକି ଆଜି ଦମନ ମୁଭି ସେଇ ଲେଭେଲରେ ପହଞ୍ଚିଛି, ଯୋଉଟାକି ପେନ୍ ଇଣ୍ଡିଆ ଲେଭେଲର ନୁହେଁ, ବଟ୍ ତାକୁ ପେନ୍ ଇଣ୍ଡିଆରେ ଯାଇକି ପହଞ୍ଚେଇକି ଅଲରେଡ଼ି ତାର ବଲିଉଡର ଧାଡ଼ି ଲାଗିଛି ସେ ମୁଭି ପାଇଁ। ଠିକ୍ ସେମିତି ପ୍ରତୀକ୍ଷାକୁ ଅଲିଉଡ ଇଣ୍ଡଷ୍ଟ୍ରି ଏବଂ ତା ସହିତ ଓଡ଼ିଶାବାସୀ ସପୋର୍ଟ କଲେ ବୋଲି ଇଣ୍ଟରନ୍ୟାସନାଲ ଆୱାର୍ଡ, IFFI award ପାଇଲେ। ତା ସହିତ ଓଡ଼ିଶାରେ ଏବେ ବି ମାନେ 34 35 ଦିନର ଏବେ ଚାଲିଛି, 35 ଡେ ହେଲାଣି, କଣ୍ଟିନ୍ୟୁ ଚାଲିଛି ହାଉସଫୁଲ୍ ସହିତ ସିନେମା ହଲରେ। ତ ଏଇଟା କାହାର ସପୋର୍ଟ? ଓଡ଼ିଶାବାସୀଙ୍କର ସପୋର୍ଟ, ଅରିଜିନାଲ ସ୍କ୍ରିପ୍ଟ ଉପରେ ସପୋର୍ଟ। ପ୍ରତୀକ୍ଷା ମୁଭିରେ କ'ଣ ଅଛି? ନା ଅଛି କୌଣସି ଆକ୍ସନ୍, ନା କିଛି ସେମିତି ସିକ୍ୱେନ୍ସ ନାହିଁ କିମ୍ବା 3D visual ନାହିଁ।
ତ ନର୍ମାଲ ମୁଭି, ତ ତାକୁ ବି ଲୋକମାନେ, ଓଡ଼ିଶାବାସୀ ସପୋର୍ଟ କରୁଛନ୍ତି। ୟାଠୁ ବଡ଼ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ କ'ଣ ଅଛି? ତ ଓଡ଼ିଶାବାସୀ ସବୁବେଳେ ସପୋର୍ଟ କରୁଛି। ସୋ ମୋର ପ୍ରଡ୍ୟୁସରଙ୍କୁ ଏତିକି ରିକ୍ୱେଷ୍ଟ, ଭଲ ମୁଭି ଆଣନ୍ତୁ। କିନ୍ତୁ ଯେଉଁମାନେ ପ୍ଲିଜ୍ ମୁଭିକୁ ଖରାପ କହୁଛନ୍ତି, କପି କହୁଛନ୍ତି, ସେମାନେ ପ୍ଲିଜ୍ ଏମିତି କୁହନ୍ତୁ ନାହିଁ। ପ୍ରଥମେ ଦେଖନ୍ତୁ, ଟିଜର ଦେଖନ୍ତୁ, ଟ୍ରେଲର ଦେଖନ୍ତୁ, ତାପରେ ଆପଣମାନେ ଯଦି କହିବେ ଏବଂ ଯାହା ସଜେସନ୍ କରିବେ ତାହା ସହିତ ଯଦି ସମକକ୍ଷ ହେଇଯାଉଛି, ତାହେଲେ କପି କରିବେ। ବୟକଟ୍ କରନ୍ତୁ, ତାକୁ ଡିଲିଟ୍ କରନ୍ତୁ କିମ୍ବା ସେ ମୁଭିକୁ ନ ଦେଖନ୍ତୁ। ସେଥିରେ କେହି ବି ଆପଣମାନଙ୍କୁ କମେଣ୍ଟ କରିବେ ନାହିଁ। ଯେଉଁଟା ସତ ସେଇଟା ସତ, ଯେଉଁଟା ମିଛ ସେଇଟା ମିଛ। ଆମେ କପି ମୁଭି କ'ଣ ପାଇଁ କରିବା? ଆମ ଓଡ଼ିଶାରେ କେତେ କଲଚର ଅଛି, କଳା ଅଛି, କେତେ କାର୍ଯ୍ୟ ଅଛି, କେତେ ଇତିହାସ ଅଛି, ଏ ସବୁକୁ ନେଇକି ଆମେ ମୁଭି କଲେ ଆଜ୍ଞା, ଯଦି 100 ବର୍ଷ ବି କରିବା, ମୁଭି ସରିବ ନାହିଁ। ଏବଂ 100 ବର୍ଷ ଯାକ ଆମ ଓଡ଼ିଶା କଲଚରକୁ ନେଇକି ଯଦି ମୁଭି କରାଯାଏ, ତାହେଲେ ଆମ ଓଡ଼ିଶାର ମୁଭି ସାରା ପୃଥିବୀରେ ରିଲିଜ୍ ହେବ। ସାରା ପ୍ରତ୍ୟେକ ଅରିଜିନାଲ ସ୍କ୍ରିପ୍ଟକୁ ସମସ୍ତେ ଭଲ ପାଆନ୍ତି, ସାରା ପୃଥିବୀବାସୀ ଭଲ ପାଆନ୍ତି। ତ ଆଶା କରିବି ଡିରେକ୍ଟର ମାନେ ମଧ୍ୟ ଅରିଜିନାଲ କରିବେ ମୁଭି। ଏବଂ 2022 ପରଠୁ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଚେଞ୍ଜେସ୍ ଆସିଯାଇଛି, ଯାହାଦ୍ୱାରା କି ଅରିଜିନାଲ ମୁଭି ଏବେ ସ୍କ୍ରିପ୍ଟେଡ୍ ହେଉଛି, ଅରିଜିନାଲ ମୁଭି ଉପରେ କାମ ହେଉଛି। ତ ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଥାଏ। ବିନା କୌଣସି ଟିଜର ଟ୍ରେଲର ଦେଖିବାରେ ଆପଣମାନେ କୌଣସି ମୁଭିକୁ ଖରାପ କହିବେ ନାହିଁ। ଆଜ୍ଞା, କହି ରଖୁଛି କି ଅଲ୍ଲୁ ଅର୍ଜୁନ ମୁଭିରେ ଯେଉଁ ପୁଷ୍ପା ମୁଭି ଏବଂ ପୁଷ୍କର ମୁଭି ଆଜ୍ଞା ବହୁତ ଫରକ, କେବେ ବି ତା ସହିତ ସମକକ୍ଷ ହେବ ନାହିଁ। ସୋ ଏଇ ଯେଉଁ କଥାକୁ ମାଇଣ୍ଡରୁ ହଟେଇ ଦିଅନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।